ଆଜିକାଲି ଯୁଗରେ ଚାକିରି ଖଣ୍ଡିଏ ପାଇବାକୁ ନାହିଁ ନଥିବା ଚିନ୍ତା। ବିଶେଷ କରି ସରକାରୀ ଚାକିରି ଖଣ୍ଡିଏ ପାଇଁ ଇଣ୍ଟରଭ୍ୟୁ ଦେଇ ଦେଇ ଲୋକଙ୍କ ପାଦରୁ ଚପଲ ଘୁରି ଯାଉଛି। ଆଉ ଚାକିରିଟେ ମିଳିଗଲେ ଆନନ୍ଦ କହିଲେ ନ ସରେ। ଗର୍ବରେ ଛାତି ଫୁଲି ଉଠେ। ମା ବାପା କହି ବୁଲନ୍ତି, ମୋ ପୁଅ ସରକାରୀ ଚାକିରି ପାଇଛି। ଗାଁରେ ସାହି ପଡ଼ିଶାରେ ମିଠା ବଣ୍ଟା ହୁଏ। ହେଲେ ସମସ୍ତଙ୍କର ଏଭଳି ଲକ୍ଷ୍ୟ ନଥାଏ। ଅନେକଙ୍କର ଇଚ୍ଛା ଓ ଭବିଷ୍ୟତ ଲକ୍ଷ୍ୟ ଥାଏ ସେ ଆଇଏଏସ୍ କି ଆଇପିଏସ୍ ଅଫିସର ହେବେ। ଏଥିପାଇଁ ଅନେକ ଚାକିରି ପାଇ ବି ଛାଡ଼ିଥାନ୍ତି, କାରଣ ଲକ୍ଷ୍ୟ ଥାଏ ଆଇଏଏସ୍ କି ଆଇପିଏସ୍ ଅଫିସର ହେବାକୁ। ଆଜି ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବେ ଅନେକ ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ସଫଳତାର କାହାଣୀ ଶୁଣିଥିବେ। ହେଲେ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଜଣେ ଆଇପିଏସ୍ ଅଧିକାରିଣୀଙ୍କ ପ୍ରେରଣାଦାୟୀ କାହାଣୀ, ଯିଏ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟିଏ କି ଦୁଇଟି ନୁହେଁ, 16ଟି ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏପରିକି ସେ ଇସ୍ରୋରୁ ଆସିଥିବା ଚାକିରି ଅଫରକୁ ବି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେପଟେ ଲଗାତାର ଆଇପିଏସ୍ ଅଫିସର ହେବାକୁ ଜାରି ରଖିଥିଲେ ଉଦ୍ୟମ। ଶେଷରେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଏହି ମହିଳା ଦବଙ୍ଗ ଆଇପିଏସ୍ ଅଫିସର ଜଣଙ୍କ ହେଉଛନ୍ତି ଉତ୍ତରାଖଣ୍ଡର ଅଲମୋଡ଼ା ନିବାସୀ ତୃପ୍ତି ଭଟ୍ଟ। ସେ ଜଣେ ଶିକ୍ଷକ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ଚାରି ଭଉଣୀଙ୍କ ମଧ୍ୟରେ ଥିଲେ ସବୁଠୁ ବଡ଼। ବୋରସେବା ସ୍କୁଲରୁ ସେ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କରି କେନ୍ଦ୍ରୀୟ ବିଦ୍ୟାଳୟରୁ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱାଦଶ ସରିବା ମାତ୍ରେ ସେ ପନ୍ତନଗର ବିଶ୍ୱବିଦ୍ୟାଳୟରୁ ବେଶ୍ ଭଲ ମାର୍କ ରଖି ଶେଷ କରିଥିଲେ ବିଟେକ୍ ପାଠପଢ଼ା। ବିଟେକ୍ ସରିବା ପରେ ତୃପ୍ତିଙ୍କ ପାଖକୁ ଚାକିରିର ଲାଇନ୍ ଲାଗିଥିଲା। ଏପରିକି ଇସ୍ରୋ ସମେତ 16ଟି ଚାକିରି ପାଇଥିବା ସବୁ ପରୀକ୍ଷାରେ ସେ ପାସ୍ କରିବା ସହ ଏଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେହିପରି ଏକ ବହୁ ଖ୍ୟାତିସମ୍ପନ୍ନ ଘରୋଇ କମ୍ପାନୀରୁ ତାଙ୍କ ପାଖକୁ ଚାକିରିର ଅଫର ବି ଆସିଥିଲା। ହେଲେ ତୃପ୍ତି ସବୁ ଅଫରକୁ ପ୍ରତ୍ୟାଖ୍ୟାନ କରି ୟୁପିଏସ୍ସି ପରୀକ୍ଷା ଦେବାକୁ ନେଇଥିଲେ ଦୃଢ଼ ନିଷ୍ପତ୍ତି। କେବଳ ନିଷ୍ପତ୍ତି ନେଇନଥିଲେ, ଏଥିପାଇଁ କଠିନ ପରିଶ୍ରମ ମଧ୍ୟ କରିଥିଲେ ତୃପ୍ତି, ଯାହାର ଫଳସ୍ୱରୂପ 2013ରେ ପ୍ରଥମ ଚେଷ୍ଟାରେ ତୃପ୍ତି ୟୁପିଏସ୍ସି ପରୀକ୍ଷାରେ ପାସ୍ କରିଥିଲେ। ପରୀକ୍ଷାରେ 165ତମ ର୍ୟାଙ୍କ ପାଇ ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନକୁ ତୃପ୍ତି ପୂରଣ କରିପାରିଛନ୍ତି। ଏବେ ତୃପ୍ତି ସବୁ ବେକାରୀ ଓ ବିଶେଷ କରି ମହିଳାଙ୍କ ପାଇଁ ବନିପାରିଛନ୍ତି ପ୍ରେରଣାଦାୟିନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।